ଶୁକ୍ରବାର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବୃଦ୍ଧାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ଚାଉଳଘେରି ଗ୍ରାମର ୭୦ ବର୍ଷୀୟ ସୁନି ସିଂ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ବାଇଗଣବାଡ଼ିଆ ପଞ୍ଚାୟତକୁ ନିଜର ବାର୍ଦ୍ଧକ୍ୟ ଭତ୍ତା ଆଣିବାକୁ ଯିବା ପାଇଁ ଜାତୀୟ ରାଜପଥ ୧୮ ପାର କରୁଥିଲା ବେଳେ ଏକ ଅଜଣା ଗାଡ଼ି ସୁନି ସିଂଙ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଜାତୀୟ ରାଜପଥରେ ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିଲା ବେଳେ ବାଇଗଣବାଡ଼ିଆ ଛକ ନିକଟରେ ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ସହିତ ପଞ୍ଚାୟତ ଅଫିସ, ରେଲୱେ ଷ୍ଟେସନ ଥିବାରୁ ଜାତୀୟ ରାଜପଥ ଉପରେ ଏକ ବାଇପାସ ନିର୍ମାଣ ଦାବି ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଜନତା ଜାତୀୟ ରାଜପଥକୁ ଦୀର୍ଘ ସମୟ ଧରି ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଏଡିସନାଲ ଏସ୍ପି ଏବଂ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି।